ମୋଦିଙ୍କ ସହ ରହିଛି ଓଡ଼ିଶାର ନୂଆ ରାଜ୍ୟପାଳଙ୍କ ଭିତିରିଆ ଖାସ୍ ସମ୍ପର୍କ। ଗିରଫ ହୋଇ 6 ମାସ ଯାଇଥିଲେ ଜେଲ୍, ପରେ ମିଳିଥିଲା ବଡ଼ ପଦ। ନୂଆ ଦାୟିତ୍ୱ ପାଇଁ ଖୁସି ଜାହିର କଲେ ସ୍ତ୍ରୀଙ୍କ ସହ ଦୁଇ ଝିଅ। ରାତାରାତି ରଘୁବର ଦାୟିତ୍ୱରୁ ହଟିବା ଝାଡ଼ଖଣ୍ଡ ନୁହେଁ ତ ବଡ଼ କାରଣ? ମୋଦିଙ୍କ ଗୁଡବୁକ୍ରେ ଥିବା ପାୱାରଫୁଲ ନେତାଙ୍କୁ ମିଳିଲା ରାଜ୍ୟପାଳ ପୁରସ୍କାର। ବିଜେପିରେ ଦୀର୍ଘ ଦିନ ଧରି ସକ୍ରିୟ ରହିବା ପରେ ଏବେ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ମିଳିଛି ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ, ଯିଏକି ଖୁବ୍ ଦୀର୍ଘ ବର୍ଷ ଧରି ବିଜେପି ସହ ସକ୍ରିୟ ରହିବା ସହ ଅନେକ ବଡ଼ ପଦବୀରେ ରହିଛନ୍ତି। ଆଉ ଏଥିପାଇଁ ହରିବାବୁଙ୍କ ସ୍ତ୍ରୀ ଏବଂ ଦୁଇ ବିବାହିତା ଝିଅ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 1974 ମସିହାରେ ମିଶା ଆଇନରେ ଗିରଫ ହୋଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଜୟପ୍ରକାଶ ନାରାୟଣଙ୍କ ଲୋକ ସଂଘର୍ଷ ସମିତିରେ ଯୋଗଦେଇ 1974-75 ମିଶା ଆଇନରେ ଗିରଫ ହୋଇ ବିଶାଖାପାଟଣା ଓ ମୁର୍ଶିଦାବାଦ ଜେଲ୍ରେ 6 ମାସ ପର୍ଯ୍ୟନ୍ତ ବନ୍ଦୀ ଥିଲେ। 1953 ମସିହା ଜୁନ୍ 15 ତାରିଖରେ ଜନ୍ମଗ୍ରହଣ କରିଥିବା ହରିବାବୁ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲା ତିମ୍ବାସମୁଦ୍ରମରେ ଜନ୍ମଗ୍ରହଣ କରିଥିଲେ। ପତ୍ନୀଙ୍କ ନାଁ ହେଉଛି ଜୟଶ୍ରୀ କେ ଏବଂ ତାଙ୍କର ଦୁଇ ଜଣ ଝିଅ ମଧ୍ୟ ଅଛନ୍ତି, ଯିଏ ବିବାହିତା। ହରିବାବୁ ବିଟେକ୍ ଇଲେକ୍ଟ୍ରୋନିକ୍ସ ଓ କମ୍ୟୁନିକେସନ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଶେଷ କରିବା ପରେ ଇଲେକ୍ଟ୍ରିକାଲ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ୍ସରେ ଏମ୍ଇ ଏବଂ କଣ୍ଟ୍ରୋଲ ସିଷ୍ଟମରେ ପିଏଚ୍ଡି ମଧ୍ୟ କରିଛନ୍ତି। 24 ବର୍ଷ ଧରି ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରାଧ୍ୟାପକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଛାତ୍ର ନେତା ଭାବେ 1972 ମସିହାରେ ଜୟ ଆନ୍ଧ୍ର ଆନ୍ଦୋଳନରେ ଯୋଗଦାନ କରିବା ପରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ କଲେଜ ଛାତ୍ର ସଂଘର ସମ୍ପାଦକ ହୋଇଥିଲେ। ସେହିପରି 1977 ମସିହାରେ ଜନତା ଦଳର ଆନ୍ଧ୍ରପ୍ରଦେଶ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋଇଥିବା ବେଳେ 1988 ମସିହାରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ସମ୍ପାଦକ ଏବଂ ପରେ ବିଜେପିର ଆନ୍ଧ୍ରପ୍ରଦେଶ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋଇଥିଲେ। ସେହିପରି 1993ରୁ 2003 ପର୍ଯ୍ୟନ୍ତ ବିଜେପି ଆନ୍ଧ୍ରପ୍ରଦେଶ ରାଜ୍ୟ ସାଧାରଣ ସମ୍ପାଦକ ହୋଇଥିବା ବେଳେ 2003ରୁ 2004ରେ ଆନ୍ଧ୍ରପ୍ରଦେଶ ବିଧାନସଭାରେ ବିଜେପି ବିଧାୟକ ଦଳ ନେତା ହୋଇଥିଲେ। ପରେ 2005ରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ହୋଇଥିବା ବେଳେ 2014ରୁ 18 ପର୍ଯ୍ୟନ୍ତ ବିଜେପି ରାଜ୍ୟ ସଭାପତି ହୋଇଥିଲେ। କେବଳ ସେତିକି ନୁହଁ, ବିଶାଖାପାଟଣା ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ ନଦୀ ସଂଯୋଗୀକରଣ ଯୋଜନା ଟାସ୍କଫୋର୍ସ ସଦସ୍ୟ, ମିଜୋରାମ ରାଜ୍ୟପାଳ ମଧ୍ୟ ହୋଇଥିଲେ। ତେବେ ରାତାରାତି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଇସ୍ତଫା ଦେବା ପଛର କାରଣ ବିଜେପିର ଏକ ବଡ଼ ପ୍ଲାନ୍ କୁହାଯାଉଛି। ଆଉ ଏହାର କାରଣ ହେଉଛି ଝାଡ଼ଖଣ୍ଡ ଆସନ। ଏବେ ଚର୍ଚ୍ଚା ଚାଲିଛି, ରଘୁବର ଦାସଙ୍କୁ ଏବେ ଝାଡ଼ଖଣ୍ଡ ରାଜନୀତିରେ ବଡ଼ ଦାୟିତ୍ୱ ମିଳିପାରେ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଥିବାବେଳେ ଏବେ ଝାଡ଼ଖଣ୍ଡରେ ବିଜେପିର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୋଦି। ଜେଏମ୍ଏମ୍ ପାର୍ଟିର ହେମନ୍ତ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଦ ହାତେଇଥିବା ବେଳେ ହୁଏତ ଝାଡ଼ଖଣ୍ଡ ପଦକୁ ନେଇ କିଛି ବଡ଼ ଗେମ୍ କରିପାରନ୍ତି ମୋଦି ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।